ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଉଦ୍ଯାପନୀ ସନ୍ଧ୍ୟା। ରଙ୍ଗ ପାଉଡରର ଚମକରୁ ଝଲମଲ ଲାଇଟ୍କୁ ପୁଣି ଆଉ ଏକ ବର୍ଷ ଅପେକ୍ଷା। କଂସଙ୍କର ରାଜୁତିରେ ବରଗଡ଼ ସାଜିଥିଲା ମଥୁରା ନଗରୀ। ସମ୍ପୂର୍ଣ୍ଣ କ୍ଷମତାର ସେ ଥିଲେ ଅଧିକାରୀ। ଦେବକୀ କୋଳକୁ ଛାଡ଼ି ଯଶୋଦାର ଗେହ୍ଲା ପୁଅ କାହ୍ନା ଆଜି ଗୋପ ନଗରୀରେ ଘର ଘର ବୁଲୁଛି। କଥାରେ ଅଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କୃଷ୍ଣ ଓ କଂସଙ୍କ ପୌରାଣିକ କଥାବସ୍ତୁକୁ ନେଇ ମେଟ୍ରୋ ଟିଭିର ଗ୍ରାଉଣ୍ଡ ଜିରୋରୁ ସ୍ପେଶାଲ ରିପୋର୍ଟ, ଶାରଳା ଭବନରେ କୃଷ୍ଣ। ଗୋପପୁର ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରା ନଗରୀ ହୋଇଛି ଉତ୍ସବ ମୁଖର। ବେନିଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଉଚ୍ଛନ୍ନ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନିଭାଇଙ୍କୁ ୱାର୍ଡ ନମ୍ବର 9/18 ଶାରଳା ଭବନଠାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା କରାଯାଇଥିଲା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଝାଞ୍ଜ ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ। ସେପଟେ ଶ୍ରୀକୃଷ୍ଣଙ୍କ ମଥୁରା ଆଗମନ ପରେ ଗୋପପୁର ହୋଇଛି ଖାଁ ଖାଁ। ଝୁରୁଛି ଯମୁନା, ଝୁରୁଛି କଦମ୍ବ ବଣ। ଶ୍ରୀକୃଷ୍ଣଙ୍କର ଆଉ ବାଜିବନି ବଂଶୀ କି ନାଚିବେନି ରାଧା ଓ ଗୋପୀ ଗୋପାଙ୍ଗନା। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିକୁ ନେଇ ମାତା ଯଶୋଦାଙ୍କ ସହିତ ସମଗ୍ର ଗୋପପୁରବାସୀ କରୁଛନ୍ତି ବିଳାପ। ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳୟା ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜ ଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜ୍ଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟରୂପ ଦର୍ଶନ କରିବା ସହ ଭଣଜା କୃଷ୍ଣଙ୍କ ସହ ହୋଇଛି ଯୁଦ୍ଧ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କ ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ। ଏହାପରେ ସ୍ୱପ୍ନରେ ମହାରାଜା କଂସ ନିଜର ଛାୟା କଂସଙ୍କ ସହିତ ଆଲୋଚନା କରି ଭୟରେ କଂସ ପାତ୍ରମନ୍ତ୍ରୀଙ୍କ ସହ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଧନୁଯାତ୍ରା ଆଳରେ କପଟ ଯାତ୍ରା କରି ଭଣଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବେ ବୋଲି ଆଶା ବାନ୍ଧି ମହାରାଜା କଂସ ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି। ବରଗଡ଼ରୁ ସରିଯିବ ଗହଳି, ନଥିବ ଆଉ ପସରା। ସନ୍ଧ୍ୟା ହେଲେ ଶୁଣିବାକୁ ମିଳିବନି କଂସର ଗର୍ଜନ। ପୁଣି 2025 ମସିହା ଧନୁଯାତ୍ରାକୁ ଅପେକ୍ଷା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।